ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁ ବିଚାର କାର୍ଯ୍ୟକ୍ରମକୁ ମୁଁ ବାସ୍ତୁବିଦ ଡକ୍ଟର ମନୋଜ ଲେଙ୍କା ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରକୁ ନେଇ ଆପଣଙ୍କ ମନରେ ବହୁତ କିଛି ପ୍ରଶ୍ନ ଏବଂ ବହୁ ବାସ୍ତୁବିଦଙ୍କର ମଧ୍ୟ ଭିନ୍ନ ଭିନ୍ନ ମତ ରହିଛି। ହେଲେ ଆମେ ଛୋଟିଆ ପ୍ରୟାସ କରିଛୁ, ଆପଣଙ୍କୁ ବାସ୍ତୁ ସମ୍ବନ୍ଧୀୟ ସମସ୍ତ ଜ୍ଞାନ ଧୀରେ ଧୀରେ ଦେବୁ। ତା ସହିତ ସମସ୍ତ ବିଷୟରେ ଜାଣିବା ପାଇଁ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ବାସ୍ତୁ ବିଚାର। ଆପଣଙ୍କର ଯଦି କିଛି ବାସ୍ତୁ ସମସ୍ୟା ଅଛି, ତାହେଲେ ଆମେ ଯାଇ ତାକୁ ସରଳ ସମାଧାନ କରିବୁ। ଯଦି ଆପଣଙ୍କର କିଛି ଛୋଟିଆ ସମସ୍ୟା ଅଛି, ତାହେଲେ ଆପଣଙ୍କର ସମସ୍ୟା ସମାଧାନ ପାଇଁ ଆମକୁ ଫୋନ୍ କରନ୍ତୁ। ଆମର ଫୋନ୍ ନମ୍ବର ହେଲା 06747117346। ଆଉ ଗୋଟେ ନମ୍ବର ଲେଖିନିଅନ୍ତୁ ଦର୍ଶକ ବନ୍ଧୁ, 06747117347। ହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କିଛି ସମସ୍ୟା ଅଛି, ତାହେଲେ ଆମକୁ ଆପଣ ଚାହିଁଲେ ଯୋଗାଯୋଗ କରିପାରିବେ। ଆପଣଙ୍କ ସମସ୍ୟାର ସମାଧାନ ଆମ କାର୍ଯ୍ୟକ୍ରମ ମାଧ୍ୟମରେ କରିବା ପାଇଁ ଚେଷ୍ଟା କରିବୁ। ଆମର ଠିକଣା ହେଲା Odisha Television Limited, N/28-30/1, Chandaka Real Estate, Bhubaneswar. ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 8763339908। ହଁ ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ହ୍ୱାଟ୍ସଅପ୍ କରୁଛନ୍ତି, ଆପଣଙ୍କର ସବିଶେଷ ବିବରଣୀ ଲେଖିକି ଆମକୁ ଘରର ଫଟୋ ଉଠେଇକି କିମ୍ବା ଘରର ପ୍ଲାନ୍ ଆମକୁ ପଠାନ୍ତୁ, ଯାହାଫଳରେ ସହଜ ହେବ ଆପଣଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ। ଆଜି ଟିପ୍ସରେ ଜାଣିବା, ଘରେ ଆକ୍ୱାରିୟମ୍ ଯଦି ଭୁଲ ସ୍ଥାନରେ ରହେ ତେବେ କ'ଣ ଆସେ ସମସ୍ୟା। ହଁ ଦର୍ଶକ ବନ୍ଧୁ, ଗୃହରେ ଆକ୍ୱାରିୟମ୍ ଯଦି ଅଗ୍ନି କୋଣରେ ରୁହେ ତେବେ ଘରେ ମାନସିକ ଅଶାନ୍ତି ଆସିଥାଏ। ଗୃହରେ ଆକ୍ୱାରିୟମ୍ ନୈଋତ୍ୟ କୋଣରେ ରହିଲେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇଥାଏ। ଗୃହରେ ଆକ୍ୱାରିୟମ୍ ପଶ୍ଚିମ ଦିଗରେ ରହିଲେ ମାନସିକ ଅସ୍ଥିରତା ଦେଖାଦେଇଥାଏ ବା ପାଗଳାମି ଟାଇପ୍ର ଦେଖାଦେଇଥାଏ। ଆକ୍ୱାରିୟମ୍ ଗୃହର ବାୟୁ କୋଣରେ ରହିଲେ ସମ୍ପର୍କରେ ସମସ୍ୟା ଆସିଥାଏ ଏବଂ କଥାରେ କୌଣସି ମୂଲ୍ୟ ରହିନଥାଏ, ଦେଇଥିବା କଥାରେ କୌଣସି ମୂଲ୍ୟ ରହିନଥାଏ। ଆକ୍ୱାରିୟମକୁ ଗୃହର ସଦାସର୍ବଦା ଡାଇନିଂ କିମ୍ବା ଡ୍ରଇଂ ରୁମ୍ର ଉତ୍ତର ପୂର୍ବ ଭାଗରେ ରଖିଲେ ଶୁଭ ହୋଇଥାଏ। ଆକ୍ୱାରିୟମ୍ ଗୃହ ପାଇଁ ଶୁଭ ହୋଇଥିବାରୁ ଆକ୍ୱାରିୟମରେ 5ଟି, 7ଟି, 9ଟି ମାଛ ରଖିପାରିବେ ଏବଂ ଯଦି ଗୋଲ୍ଡେନ୍ ଫିସ୍ ଯାହାକୁ କୁହାହେଉଛି ଯଦି ରଖନ୍ତି ତେବେ ବହୁତ ଶୁଭ ହୋଇଥାଏ। ଗୃହ ପାଇଁ ଆକ୍ୱାରିୟମ୍ ସମୃଦ୍ଧିର କାରକ। ଆକ୍ୱାରିୟମ୍ ଗୃହର ଦକ୍ଷିଣ ଭାଗରେ ରଖିଲେ ବିବାହ ମଧ୍ୟ ବିଳମ୍ବ ହୋଇଥାଏ, ଶୁଭ କାର୍ଯ୍ୟରେ ବିଳମ୍ବ ଘଟିଥାଏ। ଆକ୍ୱାରିୟମର କାଚକୁ ସଦାସର୍ବଦା ସଫା କରି ରଖିବେ। ଯଦି ଆକ୍ୱାରିୟମ ମଇଳା ହେଉଛି ତେବେ ଆପଣଙ୍କ ଘରକୁ ସମସ୍ୟା ଆସିପାରେ। ତେବେ ଆକ୍ୱାରିୟମକୁ ସଦାସର୍ବଦା ସଫା କରିକିରି ରଖିବେ। ଆକ୍ୱାରିୟମରେ କୌଣସି ମାଛ ମରିଗଲେ ଆପଣଙ୍କର ସମସ୍ୟା ଟଳିଯାଏ ବୋଲି ଆମେ ଧରି ନେଇଥାଉ। ତେବେ ମରିଗଲେ କୌଣସି ଚିନ୍ତା ବ୍ୟକ୍ତ ନ କରିକିରି, ବିବ୍ରତ ନ ହେଇ, ଦୁଃଖୀ ନ ହେଇକିରି ସେଇ ମାଛକୁ ପରିବର୍ତ୍ତନ କରିକିରି ଆଉ ଗୋଟେ ନୂଆ ମାଛ ରଖିଦେବେ। ଏବଂ ଆକ୍ୱାରିୟମ୍ ରଖିବା ଦ୍ୱାରା ଘରେ ଅନେକ ଉନ୍ନତି ହେଇଥାଏ ଏବଂ ଯେତେବେଳେ ଆକ୍ୱାରିୟମର ପାଣି ଚଳଚଞ୍ଚଳ ହୁଏ, ଘରେ ଅକ୍ସିଜେନ୍ ଲେବୁଲ୍, ଜିଓ ବିଜ୍ଞାନରେ ଅକ୍ସିଜେନ୍ ଲେବୁଲ୍ ଘରେ ବଢ଼ିଥାଏ। ତେଣୁ ଆମକୁ ଆକ୍ୱାରିୟମ୍ ବହୁତ ଶୁଭଫଳ ପ୍ରଦାନ କରିଥାଏ। ତେବେ ଦେଖିବା ଏବେ କିଏ ଅଛନ୍ତି ପ୍ରଥମ କଲର୍ସରେ, କ'ଣ ରହିଛି ତାଙ୍କର ପ୍ରଶ୍ନ ଏବଂ କ'ଣ ସମସ୍ୟା। ହ୍ୟାଲୋ।
ହଁ ସାର୍, ନମସ୍କାର।
ନମସ୍କାର, ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। କିଏ କହୁଥିଲେ, କୋଉଠି କହୁଥିଲେ?
ହଁ ସାର୍, ମୁଁ ଅନୁଗୁଳ ଜିଲ୍ଲାର ସରୋଜିନୀ ବିଶ୍ୱାଳ କହୁଥିଲି।
କ'ଣ ରହିଛି ଆପଣଙ୍କର ସମସ୍ୟା? ଆପଣଙ୍କର ଟିଭି ସାଉଣ୍ଡ ମ୍ୟାଡ଼ାମ ବନ୍ଦ କରନ୍ତୁ, ଆପଣଙ୍କର ନାଁ କୁହନ୍ତୁ, ସିଧା ମୋ ସହିତ ସମସ୍ୟା ସେୟାର କରନ୍ତୁ।
ହଁ ସାର୍, ଆମର ନୂଆ ଘର ଏବେ ଗୋଟେ କରିଛୁ ତ।
ଆଜ୍ଞା।
ସାର୍, ଉତ୍ତର ପଟେ ଆମର ବେଡରୁମଟା ଦିଟା ରହିଛି।
ଆଜ୍ଞା।
ତାପରେ ସାର୍, ଯୋଉ ଅଗ୍ନିକୋଣରେ ରୋଷେଇ ଘର ଅଛି, ଐଶାନ୍ୟ କୋଣରେ ଠାକୁର ଘର ଅଛି।
ଆଜ୍ଞା।
ସାର୍, ଦକ୍ଷିଣ ପଶ୍ଚିମ କୋଣରେ ଯୋଉ ସିଢି ଘର କରିଛୁ।
ଆଜ୍ଞା।
ସାର୍, ଯୋଉ ଆମର ମେନ୍ ଗେଟ୍ଟା ପୂର୍ବ ପଟିକି କରିଛୁ ଗୋଟେ, ଆଉ ଉତ୍ତର ପଟିକି ଗୋଟେ କରିଛୁ।
ଆଜ୍ଞା।
ସାର୍, ମେନ୍ ଗେଟ୍ଟା ପୂର୍ବ ପଟିକି ଯୋଉ କରିଛୁ, ତା ସାମ୍ନାରେ ଆମର ବୋରିଂଟା ରହିଯାଇଛି।
ଆଜ୍ଞା।
ଆଗରୁ ସେ ବୋରିଂଟା କରିଥିଲୁ ନା, ତେଣୁ ମେନ୍ ଗେଟ୍ ସାମ୍ନାରେ ବୋରିଂଟା ରହିଯାଇଛି। ତେଣୁ କ'ଣ ଅସୁବିଧା ସାର୍ ଟିକେ ତାର?
କୌଣସି ଅସୁବିଧା ନାହିଁ। ବୋରିଂ ସାଇଜ୍ କରି ରଖନ୍ତୁ, ପୂର୍ବରେ ରହିପାରିବ। ଘର ସମ୍ମୁଖରେ ଯଦି ବୋରିଂ ରହିଛି କୌଣସି ସମସ୍ୟା ନୁହେଁ। କିନ୍ତୁ ଆପଣ ପୂର୍ବ ପାଟରେ ଦୁଇଟି କଳସର ଚିତ୍ର ଅଙ୍କନ କରିଦିଅନ୍ତୁ ଦୁଆର ମୁହଁରେ, ଏବଂ ଉପରେ ଘରର ଦୁଆର ବନ୍ଧ ଉପରେ ଗୋଟେ ଅଷ୍ଟଧାତୁର ସ୍ୱସ୍ତିକ ଲଗେଇ ଦିଅନ୍ତୁ, କିମ୍ବା କପରର ଯଦି ଲଗେଇବେ ବା ତମ୍ବାର ସ୍ୱସ୍ତିକ ଲଗେଇବେ ବହୁତ ଶୁଭ ହେବ, କୌଣସି ସମସ୍ୟା ନାହିଁ। ତେଣୁ କୌଣସି ଚିନ୍ତା ମଧ୍ୟ କରନ୍ତୁନି, ଆପଣଙ୍କର ବାସ୍ତୁ ନିୟମ ଅନୁଯାୟୀ ଘର ପୁରା ନିର୍ମାଣ କରିଛନ୍ତି। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। Hello hello hello
hello.
ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ, ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ଆଜ୍ଞା ନମସ୍କାର।
ଜୟ ଜଗନ୍ନାଥ।
ମୁଁ କେନ୍ଦ୍ରାପଡ଼ାରୁ କହୁଛି।
କୁହନ୍ତୁ।
ସାର୍, ମୋର ବ୍ରହ୍ମସ୍ଥାନରେ ସିଢ଼ି ଘରଟା ରହିଯାଇଛି, ଆଣ୍ଟି କ୍ଲକ୍ ୱାଇଜ ରହିଛି।
ବ୍ରହ୍ମସ୍ଥାନରେ ସିଢ଼ି ଘର ରହିଲେ ଗାଇନୋଲୋଜିକାଲ ପ୍ରୋବ୍ଲେମ ଦବ।
ଆଜ୍ଞା।
ତେଣୁ ଚିନ୍ତା କରନ୍ତୁନି, ପାୱାର ଜି ମ୍ୟାକ୍ସ ଅଛି ଗୋଟେ ଅଷ୍ଟଧାତୁର, ତାକୁ ଯଦି ତଳେ ବାଲାନ୍ସିଂ କରିକିରି ଲଗେଇ ଦିଆଯିବ ତେବେ ଆପଣଙ୍କର କୌଣସି ସମସ୍ୟା ଆସିବନି। ତେବେ ଏବେ କୌଣସି ଚିନ୍ତା ନ କରି ଏବେ ସାମୟିକ ଭାବରେ ଆପଣ ତାର ତଳେ କଂସା ପାତ୍ରରେ ପାଣି ରଖନ୍ତୁ।
ଆଣ୍ଟି କ୍ଲକ୍ ୱାଇଜ ଅଛି ସିଡ଼ିଟା।
ହଁ, କଂସା ପାତ୍ର ଯେଉଁ ବ୍ରହ୍ମସ୍ଥାନ ରହିଛି, କଂସା ପାତ୍ରରେ ପାଣି ରଖନ୍ତୁ ଏବଂ ଯେଉଁ ଆଣ୍ଟି କ୍ଲକ୍ ୱାଇଜ ରହିଛି ଆପଣ ଉତ୍ତର ଭାଗରେ ମାଛ ଖେଳୁଥିବାର ଚିତ୍ର ଲଗେଇ ଦିଅନ୍ତୁ ଉତ୍ତର କାନ୍ଥରେ ସିଡ଼ିରେ। ତେବେ ଦେଖିବେ ଆଉ ଆପଣଙ୍କର କୌଣସି ସମସ୍ୟା ରହିବନି। ଆପଣ ଚାହିଁଲେ ଜିଓ ବିଜ୍ଞାନ ପଦ୍ଧତିରେ ମଧ୍ୟ ପରମାନେଣ୍ଟ ସଲ୍ୟୁସନ୍ କରିପାରିବେ, କିଛି ସମସ୍ୟା ନାହିଁ। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ।
ଆଜ୍ଞା ସାର୍ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ସାର୍ ବିକାଶ ସିଂ କହୁଥିଲି କଣ୍ଟାବାଡ଼ରୁ।
କଣ୍ଟାବାଡ଼ରୁ ଭିକାରୀ ବାବୁ, କୁହନ୍ତୁ କ'ଣ ରହିଛି ଆପଣଙ୍କ ସମସ୍ୟା?
ସାର୍ ଆକ୍ଚୁଆଲି ଆମର ଐଶାନ୍ୟ କୋଣରେ ରୋଷେଇ ଘରଟା ରହିଯାଇଛି, ତା ପାଇଁ କ'ଣ ପ୍ରୋବ୍ଲେମ ହବ ଆଉ ଠାକୁରଙ୍କୁ ଆମେ କୋଉ ଜାଗାରେ ରଖିପାରିବୁ ଆଉ ଅଲଗା କୋଉ ଜାଗାରେ ରଖିହବ?
ଆପଣ ଠାକୁରଙ୍କୁ ସଦାସର୍ବଦା କୌଣସି ବି ରୁମ୍ର ଐଶାନ୍ୟ କୋଣରେ ରଖିବା, ପ୍ରକୃତରେ ରହିବା କଥା ଘରର 45 ଡିଗ୍ରୀ ଐଶାନ୍ୟ କୋଣରେ, କିନ୍ତୁ ଆପଣ ରୋଷେଇ ଘର ଅଛି, ଆପଣ ଉତ୍ତର ଭାଗରେ ତା ପଛପଟେ ଯଦି ରୁମ୍ ଅଛି ଆପଣ ସେଇଠି ରଖିପାରିବେ। ରୋଷେଇ ଘରର ପରପଟେ ଯେଉଁ ରୁମ୍ ଅଛି ସେଇଠି ଐଶାନ୍ୟ କୋଣ
ନାହିଁ କିଛି, ଆଉ ନାହିଁ ସାର୍।
ଅନ୍ୟ ଜାଗାରେ କୋଉଠି ରୁମ୍ ଅଛି ରଖିବା ପାଇଁ?
ଅଗ୍ନିକୋଣରେ ସାର୍ ଗୋଟେ ରୁମ୍ ଅଛି, ଯେଟା ଐଶାନ୍ୟ କୋଣ, ମୋର ଦୁଇଟି ମାତ୍ର ରୁମ୍। ପିଣ୍ଡା ଯୋଉଟା ଅଛି, ପିଣ୍ଡାର ଐଶାନ୍ୟ କୋଣ ପିଣ୍ଡାରେ ସେଠି ରୋଷେଇ ଘରଟା ରହିଯାଇଛି।
ଆଜ୍ଞା।
ଆଉ ଯୋଉଟା ଅଗ୍ନିକୋଣ ହବ ସେଇଟା ସାର୍ ଗୋଟେ ରୁମ୍ ଅଛି, ସେ ରୁମ୍ର କୋଉ ଜାଗାରେ ରଖିଲେ ହେଇପାରିବ କି?
ଅଗ୍ନିକୋଣକୁ ଛାଡ଼ି ଅଗ୍ନିକୋଣରେ ଯୋଉ ରୁମ୍ ଅଛି, ଅଗ୍ନିକୋଣର ଯୋଉ ଐଶାନ୍ୟ କୋଣ, ଯୋଉ ରୁମ୍ର ଐଶାନ୍ୟ କୋଣ ଅଛି, ସେଇ ଜାଗାରେ ଆପଣ ଠାକୁରଙ୍କୁ ରଖନ୍ତୁ, କୌଣସି ସମସ୍ୟା ହେବନି।
ସାର୍ ସେ ଐଶାନ୍ୟ କୋଣର ଯୋଉଟା କହୁଛନ୍ତି ଅଗ୍ନିକୋଣର ଐଶାନ୍ୟ କୋଣଟା, ତା ଉପରେ ଗୋଟେ ତାଜା ରହିଯାଇଛି, ସେଠି ରଖିହବ କି ଠାକୁରଙ୍କୁ ତାଜା ତଳେ?
ତାଜା ରହିଯାଇଛି ନା, ଠିକ୍ ଅଛି, ଆପଣ ରଖନ୍ତୁ। ଯେତିକି ଆମକୁ ଫଳ ମିଳିବା କଥା ନ ମିଳିପାରେ, କିନ୍ତୁ ଆପଣ ତାକୁ କାଠର ଯଦି କରିକିରି ରଖନ୍ତି, ପୁରା କାଠର କବଡ଼ କରି ରଖନ୍ତୁ, କୌଣସି ସମସ୍ୟା ଆପଣଙ୍କୁ ହେବନି।
ଆଜ୍ଞା ଆଜ୍ଞା, ଧନ୍ୟବାଦ ସାର୍।
ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ।
ହ୍ୟାଲୋ ସାର୍ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ, ପରିଚୟ ପ୍ରଦାନ କରନ୍ତୁ।
ହଁ, ଢେଙ୍କାନାଳରୁ ମାନିନୀ ସାହୁ କହୁଥିଲି।
କୁହନ୍ତୁ ମାନିନୀ ମ୍ୟାଡ଼ାମ, କ'ଣ ରହିଛି ଆପଣଙ୍କର ବାସ୍ତୁ ସମସ୍ୟା?
ହଁ, ମୁଁ ଜାଣିବାକୁ ଚାହୁଁଛି କି ଘରର ଫ୍ରଣ୍ଟରେ ଦକ୍ଷିଣ ଦିଗରେ ସିଢ଼ି ହେଲେ କିଛି ଅସୁବିଧା ଅଛି କି?
ଦକ୍ଷିଣ ଦିଗରେ ସିଢ଼ି ହେଲେ କୌଣସି ଅସୁବିଧା ନାହିଁ। ସିଢ଼ିର ପ୍ରଯୁଜ୍ୟ ସ୍ଥାନ ହେଲା ଦକ୍ଷିଣ, ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣ, ପଶ୍ଚିମ, ଉତ୍ତର ପଶ୍ଚିମ ବାୟୁ କୋଣ। ତେଣୁ ଦକ୍ଷିଣରେ ଯଦି ସିଢ଼ି ରହିବ କୌଣସି ସମସ୍ୟା ନାହିଁ, ତେଣୁ କୌଣସି ଚିନ୍ତା କରିବାର ନାହିଁ। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। Hello hello hello
hello.
ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ, ପରିଚୟ ପ୍ରଦାନ କରନ୍ତୁ।
ହଁ ସାର୍, ମୁଁ ହାଇଦ୍ରାବାଦରୁ କହୁଥିଲି, ରତ୍ନାକର ସାର୍।
କୁହନ୍ତୁ।
ସାର୍, ଆମର ସାର୍ ଦୁଇଟି ରୁମ୍ କରାଯାଇଛି, ଆଗରେ ଦକ୍ଷିଣକୁ ବାରଣ୍ଡା ଅଛି ସାର୍।
ଆଜ୍ଞା।
ସାର୍, ପୂର୍ବକୁ ଜାଗା ଅଛି, ପଶ୍ଚିମକୁ ବାରଣ୍ଡା ଗୋଟେ କରାଯାଇଛି। ତେଣୁ ଆମର ବାଥରୁମ୍ କରିବା ପାଇଁ ସାର୍ କେବଳ ନୈବେଦ୍ୟ କୋଣରେ ଜାଗା ଅଛି ସାର୍।
କେଉଁ ଜାଗାରେ?
ନୈବେଦ୍ୟ କୋଣ, ନୈବେଦ୍ୟ।
ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣରେ ପାଇଖାନା ହେବା ଜାଗା ନୁହେଁ। ଉତ୍ତର ପଶ୍ଚିମ ବାୟୁ କୋଣ ହେଉଛି ପାଇଖାନା ପାଇଁ ଯୋଗ୍ୟ। ତେଣୁ ଆପଣ ହାଇଦ୍ରାବାଦରେ ଅଛନ୍ତି, ସେଠି ଯଦି କେହି ବାସ୍ତୁବିଦ ଅଛନ୍ତି, ବାସ୍ତୁ ବିଜ୍ଞାନୀ ଅଛନ୍ତି, ଜିଓ ବିଜ୍ଞାନୀ ଅଛନ୍ତି, ତାଙ୍କୁ ଡାକିକି, ଜିଓ ଇଞ୍ଜିନିୟର ଯଦି ଅଛନ୍ତି ତାଙ୍କୁ ଡାକିକି କେମିତି ଠିକ୍ ଭାବରେ ହେଇପାରିବ, ମ୍ୟାଗ୍ନେଟିକ୍ ଫିଲ୍ଡରେ କିଛି ଇଫେକ୍ଟ ହେବନି, ସେଥିପ୍ରତି ଦୃଷ୍ଟି ଦିଅନ୍ତୁ। ନହେଲେ ମନ ଇଚ୍ଛା କରନ୍ତୁନି। ଯଦି ନୈଋତ୍ୟ କୋଣରେ କରିବେ ଗୃହକର୍ତ୍ତାଙ୍କର ସ୍ୱାସ୍ଥ୍ୟ ହାନି ଯୋଗ ରହିବ। ଯଦି ହିନ୍ଦୁ ମାଇଥୋଲୋଜିରେ ଦେଖିବା ତେବେ ସେଇଟା ହେଉଛି ରାହୁଙ୍କର ସ୍ଥାନ। ତେଣୁ ଧୀରେ ଧୀରେ ସମସ୍ୟା ଆସି ଆସି ବହୁତ ବଡ଼ ସମସ୍ୟା ଆସିଯିବ। ଏବଂ ଜିଓପାଥିକରେ ଯଦି ଦେଖିବେ, ତେବେ ଜିଓ ବିଜ୍ଞାନ ଅନୁସାରେ ସେଇ ଜାଗାଟି ହେଉଛି ବହୁତ ନୈଋତ୍ୟ କୋଣ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ମ୍ୟାଗ୍ନେଟିକ୍ ଫିଲ୍ଡ ପାଇଁ। ତେଣୁ ତାହା ମଧ୍ୟ ବିଜ୍ଞାନ ହେଉ, ହିନ୍ଦୁ ଶାସ୍ତ୍ର ହେଉ, କେହି ସେଇଥିରେ ଏକମତ ନୁହନ୍ତି। ତେଣୁ କେବେ ହେଲେ ସେଇଟା କରନ୍ତୁନି। ଆପଣ ଜିଓ ଇଞ୍ଜିନିୟର କିମ୍ବା ବାସ୍ତୁବିତ୍ଙ୍କର ପରାମର୍ଶ ନେଇକରି ଆପଣ ସେଠି କରନ୍ତୁ, କେବେ ହେଲେ ଆପଣଙ୍କୁ ସମସ୍ୟା ଭୋଗ କରିବା ପାଇଁ ପଡ଼ିବନି। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ।
ଆଜ୍ଞା ସାର୍, ପ୍ରଣାମ।
ପ୍ରଣାମ, ଜୟ ଜଗନ୍ନାଥ, କୁହନ୍ତୁ।
ଆଜ୍ଞା ସାର୍, ଆମର ଘରଟା ଆଜ୍ଞା ସାର୍ ହେଇଗଲାଣି, ମାନେ 8-9 ବର୍ଷ ହବ, କିନ୍ତୁ କମ୍ପ୍ଲିଟ୍ ହେଇପାରୁନି, ପୂରଣ ହେଇପାରୁନି।
କେଉଁ ଜାଗାରୁ କହୁଥିଲେ ଆପଣ?
ଆଜ୍ଞା?
କେଉଁଠୁ କହୁଛନ୍ତି?
ଆଜ୍ଞା, କଟକ ଛତ୍ର ବଜାରରୁ।
କଟକ ଛତ୍ରା ବଜାର, ଠିକ୍ ଅଛି। ଘରଟା କେବେ ତିଆରି ହେଇଥିଲା? 10 ବର୍ଷ ହେଲାଣି?
ଆଜ୍ଞା।
ସେଇ ଛତ୍ରା ବଜାରରେ?
ଆଜ୍ଞା।
ତେବେ ଘର କିଛି ବଙ୍କା ଟଙ୍କା ତିଆରି ହେଇଛି ଦେଖିଛନ୍ତି କି ଆପଣ?
ନାଇଁ ସାର୍, ବଙ୍କା ଟଙ୍କା ତ ହେଇନି।
ସ୍କୋୟାର ସାଇଜ ହେଇକି ହେଇଛି।
ଆମର ରହିଛି।
ଆଜ୍ଞା?
ସିଢି ଘର ପୂର୍ବରେ ରହିଛି, ସିଢି ଘର।
ପୂର୍ବରେ ରହିଛି ସିଢି ଘର?
ଆଜ୍ଞା।
ସିଢି ଘର ପୂର୍ବରେ ରହିଲେ ତ ରକ୍ତଚାପ ବଢ଼େଇବ, ସମସ୍ୟା ଆଣିବ। ତଥାପି ଆପଣ ଘର କମ୍ପ୍ଲିଟ୍ ହେବା ପାଇଁ ମୁଁ ଆପଣଙ୍କୁ ଉପାୟ କହୁଛି, କରନ୍ତୁ।
ଆଜ୍ଞା।
ଯେଉଁ ଘର ରହିଛି ସେଇ 11 ଇଞ୍ଚର ପଳାସ ଡାଳ
ଆଜ୍ଞା।
ଗୁରୁ ପୁଷ୍ୟା, ଶନି ପୁଷ୍ୟା କିମ୍ବା ରବି ପୁଷ୍ୟା ଯୋଗରେ ନିମନ୍ତ୍ରଣ କରିକି ସଂଗ୍ରହ କରନ୍ତୁ, ଘରର ଚାରି କୋଣରେ ପୋତି ଦିଅନ୍ତୁ।
ଆଜ୍ଞା ସାର୍।
ସେ ଘରକୁ ପୁରା ସଫାସଫି କରି ଘର ଭିତରେ ଚାରି କୋଣରେ ପୋତି ଦିଅନ୍ତୁ। ତା ସହିତ ଘରେ ପଞ୍ଚ ଶସ୍ୟ ବୁଣି ଦିଅନ୍ତୁ। ଯଦି ଗାଈ ବାଛୁରୀ ସହ ଯଦି କେଉଁଠି ମିଳୁଛି, ଆଣିକି ତାକୁ ଖାଇବା ପାଇଁ ଛାଡ଼ି ଦିଅନ୍ତୁ। ସେମାନେ ଯଦି 2-3 ଘଣ୍ଟା ସେଠି ରହିବେ, ତେବେ ନେଗେଟିଭ୍ ଇନଫ୍ରାରେଡ୍ ଏନର୍ଜି ବହୁତ କମିଯିବ ଏବଂ ଆପଣଙ୍କୁ ଯେଉଁ ଘର ତିଆରିରେ ସମସ୍ୟା ହେଉଛି ତା ଠିକ୍ ହେଇଯିବ। ନହେଲେ ଆପଣ ବୈଜ୍ଞାନିକ ପଦ୍ଧତିରେ ମୃତ୍ତିକା ପରୀକ୍ଷା କରାଇ ନିଅନ୍ତୁ। ଯଦି କିଛି ସମସ୍ୟା ଥିବ ତାର ନିଦାନ କରିକି କରନ୍ତୁ, ଆପଣଙ୍କୁ କୌଣସି ସମସ୍ୟା ହେବନି। ବାସ୍ତୁବିଚାର ଟିମ୍ ଆଜି ପହଞ୍ଚିଛି କଟକ ଚାଉଳିଆଗଞ୍ଜ ନୀଳାଦ୍ରି ବିହାରର ଓଡ଼ିଶାର ବିଶିଷ୍ଟ ବ୍ୟବସାୟୀ ଶ୍ରୀଯୁକ୍ତ ପ୍ରତାପ କୁମାର ଦାସ ଓ ତାଙ୍କର ସହଧର୍ମିଣୀଙ୍କ ପରିବାର। କ'ଣ ରହିଛି ତାଙ୍କର ବାସ୍ତୁ ସମସ୍ୟା, ଆସନ୍ତୁ ତାଙ୍କଠାରୁ ପଚାରିକି ବୁଝିବା। ନମସ୍କାର ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମ୍ୟାଡ଼ାମ।
ଜୟ ଜଗନ୍ନାଥ, ପ୍ରଣାମ।
ବିଚାରକୁ ସ୍ୱାଗତ।
ପ୍ରଣାମ, ପ୍ରଣାମ ସାର୍।
କ'ଣ ରହିଛି ଆପଣଙ୍କର ସମସ୍ୟା?
ନାଇଁ ସାର୍, ପରିବାରରେ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସବୁକିଛି ଆମେ ପାଇଛୁ। କେବଳ ପରିବାରରେ ଟିକେ ଆମେ ଅସୁଖୀ ରହୁଛି, ମୋ ମାନେ ମନରେ ଟିକେ ଅଶାନ୍ତି ରହୁଛି।
ମାନସିକ ଅଶାନ୍ତି ରହୁଛି।
ସେଇ ଅଶାନ୍ତିଟା କେମିତି ଉପଶମ ହେଇପାରିବ ଏବଂ ତାର ଆପଣ ସିଦ୍ଧାନ୍ତ କରିକି ଆମକୁ କେମିତି ଠିକ୍ ଜାଗାରେ ପହଞ୍ଚେଇ ଦେବେ, ସେଇ ଆନନ୍ଦଟାକୁ ପାଇବା ପାଇଁ ଆମେ ଆପଣଙ୍କର ପ୍ରାୟ କାର୍ଯ୍ୟକ୍ରମ ଦେଖୁଛୁ, ଜାଣୁଛୁ, ଶୁଣୁଛୁ। ସେଥିପାଇଁ ଆପଣଙ୍କର ଆଜି ଯେଉଁ ଆମ ଘରେ ଆପଣ ପାଦ ପକାଇଲେ, ସେଥିପାଇଁ ଆମେ ନିଜକୁ ଗୌରବାନ୍ୱିତ ମନେ କରୁଛୁ।
ଠିକ୍ ଅଛି, କିଛି ଚିନ୍ତା କରନ୍ତୁନି। ଯାହା ବି ଅଶାନ୍ତି ରହିଛି, ଯାହା ବି ପାରିବାରିକ ସମସ୍ୟା ରହିଛି, ଆମେ ଜିଓପାଥି ପଦ୍ଧତିରେ 9000 ଜିଓ ସ୍କାନରରେ ପୁରା ଘରକୁ ସ୍କାନିଂ କରିବା ଏବଂ କ'ଣ ଏନର୍ଜି ରହିଛି ଦେଖିବା ଏବଂ କିଛି ଭଙ୍ଗାରୁଜା ନ କରିକିରି ଆପଣ କେମିତି ସୁଖ ଶାନ୍ତିରେ ରହିପାରିବେ, ଯେମିତି ସମୃଦ୍ଧି ତ ଆପଣଙ୍କ ପାଖରେ ସବୁକିଛି ଅଛି, ସାମାଜିକ ପ୍ରତିଷ୍ଠା ଅଛି, ଆପଣ ଜଣେ ବିଶିଷ୍ଟ ବ୍ୟବସାୟୀ, ତେବେ ମାନସିକ ଅଶାନ୍ତିକୁ କେମିତି ଦୂର କରିପାରିବା ପୁରା ସ୍କାନିଂ ପରେ ଦେଖିବା ଏବଂ ତାର ସରଳ ପ୍ରତିକାର କରିବା, ଯାହାଫଳରେ ଆପଣ ସୁଖରେ ରହିପାରିବେ। ଚାଲନ୍ତୁ ଦେଖିବା।
ଆଜ୍ଞା।
ଠାକୁର ବହୁତ ସୁନ୍ଦର ଅଛନ୍ତି ଏବଂ ସବୁ ଫଟୋ ଗୁଡ଼ାକ ଯଦି ଦେଖିବା ବହୁତ ଭଲ ଅଛି, ପୂଜା ମଧ୍ୟ ଭଲ କରୁଛନ୍ତି। କିନ୍ତୁ ଆମେ ଯେଉଁ ପୂଜା କରୁଛେ, ଯେଉଁ ଫଳ ଆମେ ଆଶା କରୁଛେ ପାଇବା ପାଇଁକି, ସେଇ ଫଳ ପାଉନି। ତାର କାରଣଟି ହେଉଛି ଆମେ ଯେତେବେଳେ ଠାକୁରଙ୍କୁ ପ୍ରଣାମ କରୁଛେ, ପୂଜା ଅର୍ଚ୍ଚନା କରୁଛେ, ଆମେ ପଶ୍ଚିମ ମୁଖା ହେଇକିରି କରୁଛେ, ଯାହା ଆମ ପାଇଁ ଶୁଭଙ୍କର ନୁହେଁ। ଆମେ ଯେକୌଣସି କାମ କରିବା ପାଇଁ ଚାହୁଁଛେ ଶୀଘ୍ର ହେଇପାରିବନି, ସବୁଗୁଡ଼ାକ ସମୟ ପରେ ହେବ। ଆପଣ ଯାହା ଚାହୁଁଛନ୍ତି ତ ମିଳିବ, କିନ୍ତୁ ସମୟ ଭିତରେ ହେବ ନାହିଁ, ଯାହା ସମୟାନୁବର୍ତ୍ତୀ ଆମେ ହେଇ ମଧ୍ୟ ପାରିବା ନାହିଁ। ଦର୍ଶକ ବନ୍ଧୁ, ସାର୍ଙ୍କର ବହୁତ ସୁନ୍ଦର ଠାକୁର କରିଛନ୍ତି, ବହୁତ ଭଲ ଅଛି, ସଫା ସୁତୁରା ଯଦି ଆପଣମାନେ ଦେଖୁଛନ୍ତି ବହୁତ ଭଲ ଅଛି। କିନ୍ତୁ ଠାକୁରଙ୍କର ସ୍ଥାନଟା ବାଇ କୋଣରେ ରହିଯାଇଛି, ଯାହା ଶୁଭଙ୍କର ନୁହେଁ। ତ ତାକୁ ଯଦି ସ୍ଥାନ ପରିବର୍ତ୍ତନ କରିଦେବା କିମ୍ବା ମୁଁ ଯେଉଁ ଉପାୟ ଉପଚାର କହିଲି ତାକୁ ଯଦି କରିଦିଅନ୍ତି, ଆପଣଙ୍କର ଯଦି ଏଇ ସମସ୍ୟା ଅଛି, ତାହେଲେ ନିଶ୍ଚୟ ଆପଣ ସୁଖରେ ରହିପାରିବେ। ଆପଣଙ୍କର ଅନେକ କାମ କଲାବେଳେ ଡେରି ଡେରି ହେଇଯାଏ, ସମୟାନୁବର୍ତ୍ତିତା ହେଇପାରନ୍ତିନି, ସେ ସମସ୍ୟାରୁ ମଧ୍ୟ ଆପଣ ମୁକ୍ତି ପାଇପାରିବେ। ଏବଂ ଯଦି ଆପଣ ଘରେ ଠାକୁର ରଖୁଛନ୍ତି, ସଦାସର୍ବଦା କାଠର ବିମାନରେ ରଖନ୍ତୁ। ମନ୍ଦିରରେ ଯେତେବେଳେ ଠାକୁର ରହୁଛନ୍ତି, ଆସ୍ଥାନରେ ବା ପିଣ୍ଡିରେ ପିଣ୍ଡି ନିର୍ମାଣ କରି ରଖାଯାଇଥାଏ, ଶାଳଗ୍ରାମ ଉପରେ ଠାକୁର ଥାଆନ୍ତି। ତେଣୁ ସଦାସର୍ବଦା ଆମେ ଯଦି ଏଥିପ୍ରତି ଧ୍ୟାନ ଦେବା, କେବେ ହେଲେ ଅଶାନ୍ତି ଭୋଗ କରିବା ନାହିଁ। ଏବଂ ଦୀପ ଯେତେବେଳେ ଦେଉଛନ୍ତି, ଉତ୍ତର କିମ୍ବା ପୂର୍ବ ମୁଖ କରି କେବଳ ଦୀପ ଦେବେ, ତେବେ ଆପଣଙ୍କୁ ଶତ ଶତ ଫଳ ନିଶ୍ଚୟ ମିଳିବ। 45-50 ରହୁଛି, ଅଧିକ ରହିବା କଥା। ଏ ଯେଉଁ ସ୍କିନ୍ଟା ପକେଇଛନ୍ତି, ସ୍କିନ୍ଟା ହୁଏତ ଲାଗିଯାଉଛି ଖଟରେ। ଯଦି ଟିକେ ଘୁଞ୍ଚେଇ ଦେବେ, ତାହେଲେ ମଧ୍ୟ ଏନର୍ଜିରେ ଡେଭଲପ୍ ହେଇଯିବ।
ଖଟ ଦେହକୁ। ଏ ବେଡ଼ଟା ସେପଟେ ଏମିତି ଆମେ ଦକ୍ଷିଣ ଦିଗରେ ସେପଟେ ଉତ୍ତରକୁ କରିକି ଶୋଇ ହେବ କି?
ନାଇଁ, କେବଳ ଦକ୍ଷିଣ କିମ୍ବା ପୂର୍ବକୁ ମୁଣ୍ଡ କରିକିରି ଆପଣ ଶୋଇପାରିବେ, ଉତ୍ତର କିମ୍ବା ପଶ୍ଚିମକୁ ପାଦ ରଖିକିରି ଶୋଇପାରିବେ। ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ଖଟରେ ଶୋଉଛନ୍ତି, ସଦାସର୍ବଦା ଦକ୍ଷିଣ କିମ୍ବା ପୂର୍ବକୁ ମୁଣ୍ଡ ରଖିକିରି ଶୁଅନ୍ତୁ, ସୁଖ ନିଦ୍ରା ହେବ, କୌଣସି ମାନସିକ ଚାପ ରହିବ ନାହିଁ। ଏଇଟା ହେଉଛି ଗୋଟେ ବେଡରୁମ୍। ଦେଖିବା ଆର ଏନର୍ଜି କ'ଣ ରହିଛି, ଚେକ୍ କରିନେବା।
ଏଇଟା ଝିଅ ରୁମ୍।
ଝିଅର ରୁମ୍ ବହୁତ ଭଲ ଏନର୍ଜି ଅଛି, ଏଥିରେ କୌଣସି ସମସ୍ୟା ନାହିଁ। ଏଇଟା ବହୁତ ଏବେ ବି ଭଲ ଏନର୍ଜି ରହୁଛି। କିନ୍ତୁ ଆପଣ ଏଠି ଯେଉଁ ଘଣ୍ଟା ଟଙ୍ଗେଇଛନ୍ତି, ଉତ୍ତର ପାଖରେ ଟଙ୍ଗେଇଛନ୍ତି, ଯାହା ଆଦୌ ଶୁଭଙ୍କର ନୁହେଁ। ଘଣ୍ଟା ସଦା ସର୍ବଦା ପୂର୍ବ କିମ୍ବା ଦକ୍ଷିଣରେ ହିଁ ଟାଙ୍ଗିବା ଦରକାର। ଘଣ୍ଟା ହିଁ ହେଉଛି ଶକ୍ତିର ପ୍ରତୀକ। ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ଘରେ ଘଣ୍ଟା ଲଗାଉଛନ୍ତି, ସଦା ସର୍ବଦା ଦକ୍ଷିଣ କିମ୍ବା ପୂର୍ବରେ ଲଗାନ୍ତୁ। ଘଣ୍ଟା ହିଁ ହେଉଛି ଆପଣଙ୍କର ଶକ୍ତିର ପ୍ରତୀକ। ଘଣ୍ଟାକୁ ସବୁବେଳେ ଠିକ୍ କରିକିରି ମଧ୍ୟ ସମୟ ତାର ଏକ୍ଜାକ୍ଟ କରିକି ଲଗାନ୍ତୁ, ଯାହାକି ସମସ୍ୟା ଆପଣଙ୍କୁ ଆସିବନି। ଆପଣ ଏବେ ସେ ଘଣ୍ଟାକୁ ଖୋଲନ୍ତୁ, ଦେଖିବା ସ୍କାନରରେ ସ୍କାନ୍ କରିବା ଆକ୍ଚୁଆଲି ପଶ୍ଚିମରେ ରହିଲେ କ'ଣ ଏନର୍ଜି ରହୁଛି ଏବଂ ପୂର୍ବରେ ରହିଲେ କ'ଣ ଏନର୍ଜି ରହୁଛି। ଚାଲନ୍ତୁ, ଆପଣ ଖୋଲନ୍ତୁ ଘଣ୍ଟାଟା। ଦେଖନ୍ତୁ, ମାଇନସ୍ ଏନର୍ଜି ରହୁଛି। ଠିକ୍, ଆପଣ ବୁଲି ଯାଆନ୍ତୁ, ସ୍ଥାନ ପରିବର୍ତ୍ତନ କରିଦିଅନ୍ତୁ, ଆପଣ ପୂର୍ବକୁ ପଳାନ୍ତୁ। ଏବେ ସ୍କାନିଂ କରିବା ଘଣ୍ଟାକୁ। ଦେଖନ୍ତୁ, ଆପଣ ଏବେ ଜାଣିପାରିଲେ ଯେ ପଶ୍ଚିମରେ ଘଣ୍ଟା ରହିବା ଦ୍ୱାରା, ମୁଁ ଆପଣଙ୍କୁ ଯେଉଁ କହୁଥିଲି ଆପଣ ଖାଲି ଶୁଣୁଥିଲେ, ଏବେ ଆପଣ ପରୀକ୍ଷା କରିକି ଦେଖିଲେ ଯେ ଘଣ୍ଟା ଯଦି ପୂର୍ବ ଦିଗ ରହୁଛି ଏନର୍ଜି ଠିକ୍ ରହୁଛି, ଯଦି ପଶ୍ଚିମରେ ରହୁଛି ତେବେ ଏନର୍ଜି ଠିକ୍ ରହୁ ନାହିଁ। ତ ଆମେ ଯଦି ପୂର୍ବରେ ଘଣ୍ଟା ଲଗେଇବା ତାହେଲେ ଆମକୁ ଶୁଭ ଫଳ ହେବ, ଦକ୍ଷିଣରେ ମଧ୍ୟ ଲଗେଇଲେ ଶୁଭ ଫଳ ହେବ। ଦେଖନ୍ତୁ, କୌଣସି ଏନର୍ଜି ଦେଉନି, କିନ୍ତୁ ଆକ୍ୱାରିୟମ୍ ବହୁତ ଲାଭଦାୟକ, ସାମାଜିକ ପ୍ରତିଷ୍ଠା ଦେଇଥାଏ, ଆର୍ଥିକ ସ୍ଥିତି ଭଲ ରଖିଥାଏ, କ୍ୟାରିୟର ପିଲାଙ୍କ କ୍ୟାରିୟର ମଧ୍ୟ ଭଲ ରଖିଥାଏ ଏବଂ ଆୟୁକୁ ମଧ୍ୟ ବୃଦ୍ଧି କରିଥାଏ, ଦୀର୍ଘାୟୁ ରଖିବା ସହିତ ନିରୋଗ ରଖିଥାଏ। ଏବଂ ମାଛମାନେ ସବୁବେଳେ ହେଉଛନ୍ତି ଶୁଭର ସଂକେତ, ସମୃଦ୍ଧିର ସଂକେତ। କିନ୍ତୁ ଆମେ ଯଦି ତାକୁ ଭୁଲ ସ୍ଥାନରେ ରଖିବା ତେବେ ସେହି ଶୁଭ ଫଳ ମିଳିବ ନାହିଁ। ତେଣୁ ଏଇ ଯେଉଁ ଆକ୍ୱାରିୟମ୍ ରହିଛି ତାକୁ ପୂର୍ବ ପାଖରେ ଯଦି ଆପଣ ରଖିଦେବେ ତେବେ ଦେଖିବେ କୌଣସି ସମସ୍ୟା ଆସିବନି। ଏବଂ ଯେଉଁ ଏନର୍ଜି ଆମେ ଏଇଠୁ ପାଇବା କଥା, ଆକ୍ୱାରିୟମ୍ ରଖିବା ଦ୍ୱାରା ଯେଉଁ ଏନର୍ଜି ଆମେ ପାଇବା କଥା ସେଇ ଏନର୍ଜି ପାଇବା, ତେବେ କୌଣସି ସମସ୍ୟା ହେବ ନାହିଁ। କ'ଣ ରହିଛି ଏନର୍ଜି? କୌଣସି ବି ସମସ୍ୟା ନାହିଁ ଭୂମିରେ, ବହୁତ ଭଲ ଭୂମି, ଏହା ଗୃହ ପାଇଁ ଏକଦମ ଉପଯୋଗୀ। ଏବଂ ଏଇଠି ଯେଉଁ ଘର କରି ରହିଛନ୍ତି ସବୁ କିଛି ଠିକ୍ ଅଛି, କୌଣସି ସମସ୍ୟା ନାହିଁ, ସବୁ ଠିକ୍ ଅଛି। ଘରକୁ ପ୍ରତିଦିନ ବଜରଙ୍ଗ ବାଣ ଘରେ, ଗାୟତ୍ରୀ ମନ୍ତ୍ର, ବିଷ୍ଣୁ ସହସ୍ର ନାମ, ଲକ୍ଷ୍ମୀଙ୍କର ସହସ୍ର ନାମ ସକାଳେ ଆଉ ସନ୍ଧ୍ୟାରେ ଆପଣ ଅଧଘଣ୍ଟା ଲେଖା ବଜେଇକିରି ଶୁଣନ୍ତୁ। ଏବଂ ଘରେ ପ୍ରତିଦିନ ସକାଳେ ସନ୍ଧ୍ୟାରେ ପଞ୍ଚଧୂପ, ଝୁଣା, ଗୁଗୁଳ, ମହୁ, ଘିଅ, ଗୁଡ଼, ଶ୍ରୀକପୁର ସବୁ ମିଶେଇକିରି ସକାଳେ ଏବଂ ସନ୍ଧ୍ୟାରେ ଆଳତି କରନ୍ତୁ। ତା ସହିତ ଘରକୁ ପୁରା ସଫାସୁତୁରା ରଖନ୍ତୁ। ପ୍ରତି ଶନିବାର ଆପଣ ଘରକୁ ସାମାନ୍ୟ ସମୁଦ୍ରର ଯେଉଁ ଲୁଣ ଆସୁଛି, ଗୋଡ଼ା ଲୁଣ ଆମେ ଯାହାକୁ କହୁଛେ, ଲୁଣ ପାଣିରେ ଶନିବାର ଦିନ ଘରକୁ ପୋଛିବେ। ଅଳିଆ ଆବର୍ଜନା ଘରୁ ସବୁ ସଫା କରିବେ। କିନ୍ତୁ ଆପଣଙ୍କର ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଦର୍ଶକ ମଧ୍ୟ ଦେଖୁଥିବେ, ଯେଉଁମାନଙ୍କର ଘର ଅଳିଆ ଥିବ, କେତେ ସୁନ୍ଦର ରହିବା ଦରକାର, କେମିତି ସଫା ରହିବା ଦରକାର, ଆପଣ ବହୁତ ରଖିଛନ୍ତି। କିନ୍ତୁ ଯେଉଁ ଯେଉଁ ଛୋଟ ସମସ୍ୟା ଆପଣଙ୍କର ଥିଲା, ମୁଁ ଆପଣଙ୍କୁ ଯେଉଁ ଉପାୟ, ଉପଚାର, ପ୍ରତିକାର ଦେଲି, ଯଦି ତାକୁ ଗ୍ରହଣ କରି କରନ୍ତି, ଆପଣ ନିଶ୍ଚୟ ଖୁସିରେ ରହିବେ। ବାସ୍ତୁ ବିଚାର ପକ୍ଷରୁ ଆପଣଙ୍କର ଶୁଭ କାମନା କରିକି ଆପଣଙ୍କୁ ଲକ୍ଷ୍ମୀ କଉଡ଼ି ଓ ଲକ୍ଷ୍ମୀ ଯନ୍ତ୍ର, ବିଘ୍ନ ବିନାଶକ ଯନ୍ତ୍ର ପ୍ରଦାନ କରୁଛୁ। ଆପଣଙ୍କ ପରିବାରର ଓଟିଭି ବାସ୍ତୁ ବିଚାର ପକ୍ଷରୁ ଶୁଭ ମନାସୁଛୁ। ସମସ୍ତ ସଫଳତା ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ମିଳୁ ଏବଂ ଆପଣ ସମସ୍ତ କ୍ଷେତ୍ରରେ ସଫଳତା ଲାଭ କରନ୍ତୁ। ଆପଣଙ୍କର ଯେଉଁ ସମସ୍ୟା ରହିଛି, ସହଜରେ ସମାଧାନ ଆପଣଙ୍କର ହେଇଗଲା। ଆପଣ ଯେଉଁ ଉପାୟ ଦେଲି କରନ୍ତୁ, ଆପଣ ନିଶ୍ଚୟ ଖୁସିରେ ରହିବେ।
ଧନ୍ୟବାଦ, ଜୟ ଜଗନ୍ନାଥ।
ଯଦି ଆପଣଙ୍କର ବି ଏମିତି କିଛି ସମସ୍ୟା ଅଛି, ତାହେଲେ ଆମକୁ ହ୍ୱାଟ୍ସଅପ୍ କରନ୍ତୁ। ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 8763339908। ଆମକୁ ହ୍ୱାଟ୍ସଅପ୍ କରନ୍ତୁ, ଆମେ ନିଶ୍ଚୟ ଆସିବୁ। ଆପଣଙ୍କ ଘରେ ଥିବା ବାସ୍ତୁ ସମସ୍ୟାକୁ ସହଜ ସରଳ ଉପାୟରେ କୌଣସି ଭଙ୍ଗାରୁଜା ନ କରିକି ସମାଧାନ କରିବା। ଆଜି ସମୟ ହେଇଯାଇଛି, ବାସ୍ତୁ ବିଚାର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।